ଚାଲୁ ଚାଲୁ, ଶୀଘ୍ର ଟିକେ ଯିବା। ସେ ଆମ ଗାଁ ପଟିମରା ଚଇନି ଡାକ୍ତର ଯିଏ ବାହାଘର ଠିକ କରୁଛନ୍ତି, ସେ ଆମର ଗୋଟେ ପାତ୍ର ଠିକ କରିଛି। ଏ ଆମ ବାହାଘରଟା କରିଦେବା ଏଇ ବର୍ଷ ଯେମିତି ହେଲେ। ଆଉ କାହିଁ ଡେରି କରିବା, କାହିଁ? ଚାଲୁ ଚାଲୁ।
ନାଇଁ ବାପା, ଆପଣଙ୍କ ସିଲେକ୍ସନ ମୋ ସିଲେକ୍ସନ।
ନାଇଁ ବାପା, ଭାଇ ବି ଯିବେ।
ମୋ ପୁଅ ଠିକ କହିছে।
ଦୁଷ୍ଟଟା।
ଖତରା ଶୁଣୁଛି ସାଙ୍ଗରେ।
ଆଜ୍ଞା, ନମସ୍କାର।
ନମସ୍ତେ, ନମସ୍ତେ, ନମସ୍ତେ। ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ ଆମ ଝିଅକୁ ନେଇ ପଳେଇ ଆସିଛନ୍ତି ମନ୍ଦିର ପାଖକୁ ଆଉ କଣ?
ଆଜ୍ଞା।
ଆଁ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆଉ ମୁଁ ଖାଲି ଅଦା ବାବୁଙ୍କୁ ନେଇକି ଆସୁଛି।
ଆଜ୍ଞା।
ଏକାଳେ ବାହାଘର କାମଟା ପକ୍କା କରି ଛିଡେଇ ଦେଇ ପଳେଇବା।
ଆଜ୍ଞା।
ଆଁ? ଆସୁଛି ତାହେଲେ।
ଆଜ୍ଞା।
ଅଦା ବାବୁ, ଓ ଅଦା ବାବୁ।
ନମସ୍କାର, ନମସ୍କାର।
ଚଇନି ବାବୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନମସ୍କାର।
ଆଉ ଆଜି ବହୁତ ଦିନ ଆସିବେ। କୁହନ୍ତୁ, କଣ କହୁଛନ୍ତି? ଯିବା, ଯିବା ତ?
ଝିଅ ଦେଖିବା।
ଆଚ୍ଛା, ଠିକ ଅଛି।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଶୁଣ୍ଠି ସାର୍, ନମସ୍କାର।
ଆସନ୍ତୁ।
ନମସ୍କାର।
ଆସନ୍ତୁ, ଆସନ୍ତୁ। ନମସ୍କାର।
ନମସ୍କାର ସମୁଦୁଣୀ, ନମସ୍କାର। I ତମର ସିଏ କୁଆଡେ ଗଲେ?
ଆମର ସେ ସବୁବେଳେ ବ୍ୟସ୍ତ।
ଆରେ ବାବୁ, ତମେ ସେଇ କଥା ତମର ଗଲାନି ଆଉ।
ଆରେ ଚଇନି
ଚକୁଳି ଖାଇବା ଲୋକ, ତମେ ବିନ୍ଧ ଗଣୁଛ କଣ? ଆଉ ସେ ଠିକ ସମୟରେ ଉପସ୍ଥିତ ହେବେନି?
ହଁ।
ଆଚ୍ଛା, ସମୁଦି ସମୁଦୁଣୀ ଦି ଜଣ କଥାବାର୍ତ୍ତା ହଉଥାନ୍ତୁ।
ଆଜ୍ଞା।
ମୁଁ ପୁଅ ଝିଅଙ୍କୁ ନେଇକିରି ଆସୁଛି, ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଆଚ୍ଛା, ଚଳିବ, ଠିକ ଅଛି।
ଆଚ୍ଛା, ଅଛି। ଆଚ୍ଛା ପୁଅ, ଚାଲ ଆସିବା ନେଇକିରି। ଆଚ୍ଛା, ପୁଅ ଝିଅ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏ ଚଇନି ବାବୁ, ଛୋଟୁ କୁଆଡେ ଗଲା, ଛୋଟୁ?
ଆ ଛୋଟୁ ସେ ମନ୍ଦିର ସାମ୍ନାରେ ଖେଳୁଛି।
ଆଚ୍ଛା।
ଆପଣଙ୍କ ପୁଅ ବିଷୟରେ କୁହନ୍ତୁ।
ଆଚ୍ଛା, ଠିକ ଅଛି, ଆପଣ ଶୁଣିବେ ତାହେଲେ?
ଆଜ୍ଞା।
ଶୁଣ ସମୁଦୁଣୀ ମୋର, ଶୁଣ ସମୁଦୁଣୀ ମୋର, ମୋ ପୁଅ ଅଟଇ କଲେକ୍ଟର, ନାମ ଅଟେ ଗୋଲ ମରିଚ କର, ମାସକୁ ଦରମା 90,000 ସମୁଦୁଣୀ ଲୋ, ମାସକୁ ଦରମା 90,000 ସମୁଦୁଣୀ ଲୋ।
ଆଚ୍ଛା ସମୁଦୁଣୀ, ଆପଣଙ୍କ ଝିଅ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ମୋ ଝିଅ ଅଟଇ ଗେଲ ବସର, ତା ନାମ ଅଟଇ ତେଜପତର, କଫି ପିଏ ଦିନକୁ 10 ଥର ସମୁଦିହେ, ବୟଫ୍ରେଣ୍ଡ ସଙ୍ଗେ ବୁଲେ ଥରକୁ ଥର ସମୁଦିହେ। ତୁମ ପୁଅ ସିନା କଲେକ୍ଟର, ମୋ ଝିଅ ହୋଇବ ହୋମ ମିନିଷ୍ଟର ସମୁଦିହେ, ତୁମ ପୁଅକୁ ନଚେଇବ ଚାରିଥର ସମୁଦିହେ।
ବାପା, ଭାଇ ଭାଉଜଙ୍କୁ ଛାଡ, ସେମାନେ ଏକାଠି ଟିକେ କଥା ହେବେ।
ହଉ, ଠିକ ଅଛି, ଛାଡିବା ତାଙ୍କୁ।
ହଉ, ତାହେଲେ ଟିକେ ସେମାନେ କଥାବାର୍ତ୍ତା ହେଇ ଆସନ୍ତୁ।
ଆଜ୍ଞା।
ତାଙ୍କୁ ଟିକେ ଛାଡ଼ିଦବା, ସେମାନେ ସାମ୍ନାରେ କଥାବାର୍ତ୍ତା ହେବେ।
ହଉ, ଠିକ ଅଛି। ଆଜ୍ଞା।
ତାପରେ ଆମେ ସେଇ ଭିତରେ ପ୍ରସ୍ତୁତି ପର୍ବ ଚଳେଇବା ଆଉ।
ଆଚ୍ଛା ଚଇନି ବାବୁ, ହଁ, ଗଲେ ଗଲେ।
ଆଚ୍ଛା, ହଉ।
ବାପା, ଭାଇ ଭାଉଜଙ୍କୁ ନେଇକି ଆସୁଛି।
ଏଇଟା ତମ ପାଇଁ ଆଣିଥିଲି। I love you. I love you too. ତମ ବେଣୀ କେତେ ସୁନ୍ଦର।
ବେଣୀକୁ ହଲେଇ ଦେଲେ ଲୋ, ଓଡ଼ିଶା ତୁ ହଲିଯିବ।
ଆରେ ଥାଉ ଥାଉ, ଚାଲ, ଡେରି ହେଇଯିବ, ବାହାଘର ଛିଡେଇ ଦେବା ହେଲା। ପୁଅ ଝିଅ ପୁରା ଫିଟ୍।
ଆଜ୍ଞା।
ଆଉ ତାଙ୍କର ସେ ଭଲ ଭାବରେ କଥା ଦେଇଛନ୍ତି, ଆଉ କାହିଁ ଡେରି କରିବା? କାମ ଛିଡେଇ ଦେବା ଆଉ ବାହାଘର କାମ ଛିଡେଇ ଦେବା।
ଆରେ, ଭଲ କଥାଟେ କହିଛ ଚଇନି ବାବୁ। ଆଉ ଏବେ ସାଙ୍ଗେ ସାଙ୍ଗେ ବାହାଘର କରିଦବା, ଆଉ ଡେରି କରିବା ଦରକାର ନାହିଁ। ପୁଅ, ଚାଲ ଚାଲ ଚାଲ, ଏଇ ଡ୍ରେସ ମୁଁ ଖୋଲିକିରି ତତେ ମୁଁ ଗଳେଇ ଦେଇ ବାହାଘର ହବ।
ତମେ ତ ଅଜା ବାବୁ ଆଉ ସେ ତ ଶୁଣୁଛି, ମୁଁ ତ ଚଇନି ଆଉ।
ଝିଅ, ଚଇନି ବାବୁ, ତମେ କଣ ଏଠି?
ବସ ଅଦା ବସ। ଆରେ ତମେ ତ ଅଦାକୁ ସିଏ ଶୁଣ୍ଠି, ମୁଁ ତ ସହଜେ ଚଇନି ଆଉ। ଆରେ ବାହାଘର କାମ ଚଳେଇଦବା, ସବୁ ତକ ଆମେ କାମ ଚଳେଇଦବା। ବାହାରୁ କାହିଁ ଲୋକ ଡାକିବା, ପଇସା କାହିଁ ଦେବା? ଯାହା ଅଳ୍ପ କିଛି ମତେ ଦେଇଦେଲେ ମୁଁ ପୁରେଇ ଦେଇକିରି ସବୁ କାମ ଜାଣିଛି, ସବୁ ଚଳେଇଦେବି।
ଆଉ ଭଲ, ଆଉ କଣ, ଆଉ ପୁରୋହିତ ଡାକିବା ଆମ ଦରକାର ନାହିଁ।
ଘର ପଇସା ଘରେ ରହିବ।
ଆଚ୍ଛା।
ସମୁଦି, ପୁଅ ଝିଅକୁ ଡକାଯାଉ।
ହଉ, ଡାକିବା। ଆଉ କାହିଁ ଡେରି କରିବା? ସମୁଦୁଣୀ, ସମୁଦୁଣୀ, ଆଉ ପୁଅ ଝିଅଙ୍କୁ ନେଇକି ଆସ।
ଆଚ୍ଛା, ଏଥର କର୍ମ ଆରମ୍ଭ କରିବା।
ଆଜ୍ଞା। ଆଉ କାହିଁ ଡେରି କରିବା, କାମ ଆରମ୍ଭ କରନ୍ତୁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ ଧ୍ୱଜ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରତେ ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଆଚ୍ଛା, ଏଥର ହାତ ଗଣ୍ଠି ପର୍ବ ଆରମ୍ଭ ହବ। ଆପଣ ହାତ ଆଣନ୍ତୁ, ଆପଣ ହାତ ଆଣନ୍ତୁ, ବାସ୍ ହାତ। ଆପଣଙ୍କ ନାଁ କଣ? ଗୋଲମରିଚ କର। ଆପଣଙ୍କ ନାଁ କଣ? ଝିଅ ଟିକେ ଲାଜକୁଳି କି? ଆଁ? ଆଚ୍ଛା, ଝିଅ ତେଜପତ୍ର।
ତେଜପତ୍ର।
ଝିଅ ମୁଁ ତେଜପତର।
ଆଚ୍ଛା, ତେଜପତ୍ର। ଆଚ୍ଛା, ଯଥା ତେଜପତ୍ରସ୍ୟ ଗୋଲମରିଚ କର। ଆଚ୍ଛା, ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀଙ୍ଗି।
ଆପଣ ଫିଟେଇ ଦିଅନ୍ତୁ।
ହାତ ଗଣ୍ଠି ଫିଟା ମାନେ ଶଳା ବର୍ତ୍ତମାନ ଦରକାର ହଉଛନ୍ତି। ଶଳା ଆସିବେ, ବିଧା ମାରିବେ।
ଆଜ୍ଞା।
ସାଳକେ, ସାଳକେ ମହୋଦୟ ଆସନ୍ତୁ। ଆଚ୍ଛା, ଆପଣ ଟିକେ ଆଣ୍ଠେଇକିରି ବସନ୍ତୁ, ଆଉ ଯେତେବେଳେ କହିବ ଗୋଟେ ଶଳା ବିଧା ଦେଇଦେବେ। ଆଚ୍ଛା ଆଚ୍ଛା, ସାଳକେ, ବର୍ତ୍ତମାନ ମୁଁ ମନ୍ତ୍ର ପଢୁଛି, ଆପଣ ଦିଅନ୍ତୁ ବିଧା। ଓ ଦିଅନ୍ତୁ। ହଁ, ବାସ୍, ଠିକ ଅଛି। ବହୁତ ବଢିଆ ଶଳାଟିଏ ଆଉ ଠିକ କରନ୍ତୁ। ଆଚ୍ଛା, ଠିକ ଅଛି। ଆପଣ ହାତ ଆସନ୍ତୁ, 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 ହାତ ଗଣ୍ଠି ଖୋଲିକି ଯାଆନ୍ତୁ। ଆଚ୍ଛା, ହାତ ଗଣ୍ଠି ଖୋଲି ଦିଅନ୍ତୁ।
ବସନ୍ତୁ।
ଆଚ୍ଛା ଆଚ୍ଛା, ବାସ୍। ବର୍ତ୍ତମାନ ଆମର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। କେବଳ ବରଣମାଳାଟି ଦେବେ, ଉଠିବା। ଆଚ୍ଛା, ଧରନ୍ତୁ, ଆପଣ ବରଣମାଳାଟି ଗଳେଇ ଦିଅନ୍ତୁ ତାଙ୍କ ପାଖରେ, ସିଏ ବରଣମାଳାଟି ଗଳେଇ ଦେବେ ଆପଣ। ଆଚ୍ଛା, ବାପା ମାଙ୍କୁ ପ୍ରଣାମ କରନ୍ତୁ, ବାପା ମାଙ୍କୁ ପ୍ରଣାମ କରନ୍ତୁ।
ରୁହ ରୁହ ସମୁଦୁଣୀ। ଆଚ୍ଛା, କାର୍ଯ୍ୟ ଶେଷ ହେବା ଉପରେ, ଆଉ ସମୁଦି କାହାନ୍ତି?
ସମୁଦି ଏଇ ବସିଛନ୍ତି ପରା।
କାହାନ୍ତି? ଏଇ ବାବୁ ଚଇନି ବାବୁ ସମୁଦି?
ଆଜ୍ଞା।
ଆପଣ ଜାଣିପାରିବେ ନାହିଁ?
ଏ ଚଇନି ବାବୁ। ନା।
ଆରେ କଥା କଣ କି, ମୋ ଝିଅର ଟିକେ ମଙ୍ଗଳ ଦୋଷ ଥିଲା। ଏ ବହୁତ ଆଡେ ଖୋଜିଲି, ବାହାଘର ହେଇପାରୁନଥିଲା। ତେଣୁ ମୁଁ ଗୋଟେ ଦେଖିଲି, ଏମିତି ହେଲେ ବାହାଘରଟା ହେଇଯିବ ସୁବିଧାରେ ଆଉ।
ସମୁଦି, ଶେଷକୁ ଆପଣ ଝିଅର ମଙ୍ଗଳ ଦୋଷ ଥିଲା ବୋଲି ମୋରି ପୁଅକୁ ବଳି ପକେଇଦେଲ।
ଆରେ ଆମର କଣ ଅସୁବିଧା ହେଇଗଲା? ଆମର ଅଦା ଶୁଣ୍ଠି ଚଇନିଙ୍କର ପଇସା ରହିଗଲା, ଆଉ କଣ? ଆସ, ଆମର ଯୋଡି ଜମିଲା।
ଆଜ୍ଞା ନମସ୍କାର। ଆପଣ ତ ଦେଖିଲେ ଆଜ୍ଞା, ଅଦା ଦେଖିଲେ, ଶୁଣ୍ଠି ଦେଖିଲେ, ଗୋଲମରିଚ ଦେଖିଲେ, ତେଜପତ୍ର ଦେଖିଲେ ଆଜ୍ଞା। ଶେଷକୁ ଯୋଉ ଚାଇନି ବାବୁ ଚିନି ଟିକେ ପକେଇଦେଲେ ନା, ହେଇଗଲା ଆଜ୍ଞା ନିକର ଚା। ଆଜ୍ଞା, ଆପଣ ଯଦି ଟିକେ ସବସ୍କ୍ରାଇବ କରିଦିଅନ୍ତେ, ତାହେଲେ ଆମେ ଜାଣନ୍ତୁ ଆପଣ ଆମ ନିକର ଚା ଆନନ୍ଦରେ ପିଇଲେ। ଆଜ୍ଞା, ସବସ୍କ୍ରାଇବ କରିଦିଅନ୍ତୁ ନା, ଆପଣ ବି ଖୁସି, ଆମେ ବି ଖୁସି। ରହିଲି, ନମସ୍କାର, ଜୟ ଜଗନ୍ନାଥ।